ମୋଦି ମ୍ୟାଜିକ୍, ମୋଦି ୱେଭ୍, ମୋଦିଙ୍କ କରିସ୍ମା ଏ ଦେଶରେ ଅଛି କି ନାହିଁ, ତାକୁ ନେଇକରି ବହୁତ ଚର୍ଚ୍ଚା ହେଉଥିଲା ଏବଂ ବିରୋଧୀ ବୋଧ ହୁଏ ପ୍ରଥମ ଥର ପାଇଁ ପୁଣି ଥରେ 2024ରେ ମଧ୍ୟ ଯାହା ଏକ୍ଜିଟ୍ ପୋଲ୍ର ଆକଳନ କହୁଛି, ସେଇ ଆକଳନ ଅନୁଯାୟୀ ଯଦି ଆମେ ମତ ରଖୁଛେ, ତାହେଲେ ବୋଧ ହୁଏ ବିରୋଧୀ 2024ରେ ମଧ୍ୟ ଗୋଟେ ନ୍ୟାରେଟିଭ୍ସ ତିଆରି କରିବାରେ ବିଫଳ ହେଲେ ଏନ୍ଡିଏ ବିରୋଧରେ। ଏ ସମ୍ପର୍କରେ ଆମେ ଲଗାତାର ଭାବରେ ଆଲୋଚନା କରୁଛେ। ମୋ ସହଯୋଗୀ ରାଜଶ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି, ପ୍ରସନ୍ନ ମହାନ୍ତି ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରଥମେ ଓଡ଼ିଶାର ଫଳାଫଳ ଆପଣମାନେ ଆଲୋଚନା କରିସାରିଛନ୍ତି ମୁଁ ଆସିବା ପୂର୍ବରୁ ନିଶ୍ଚିତ ଭାବରେ, କିନ୍ତୁ ମୁଁ ଟିକେ ଆଡ୍ କରିବାକୁ ଚାହିଁବି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଏଇ ଫଳାଫଳ ହୁଏତ ବିଧାନସଭାରେ ରିଫ୍ଲେକ୍ଟ ହୋଇଥିବ କି? ୟାକୁ ନେଇକରି ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଗଲାଣି।
ଦେଖନ୍ତୁ, ଏଥିରେ ମୁଁ ସେଇଥିପାଇଁ କହୁଛି ଯେ ଏକ୍ଜିଟ୍ ପୋଲ୍ଟା ହେଉଛି ଏକ୍ଜାକ୍ଟ ପୋଲ୍ ନୁହେଁ, କିନ୍ତୁ ଏଇଟା ଗୋଟେ ବଡ଼ ଇଣ୍ଡିକେଟର ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ। ଯେଉଁ କଥା ଆମେ ଆଗରୁ ଅନୁମାନ କରୁଥିଲେ, ତମାମ ବିଶ୍ଳେଷଣ ଯାହା କରାଯାଉଥିଲା ସେଥିରେ କୁହାଯାଉଥିଲା ଏବଂ ବିଜେପିର ଯେଉଁ ପ୍ରକାର ପ୍ରଚାର ଅଭିଯାନ ଥିଲା, ଯେଉଁ ପ୍ରକାର ଆଗ୍ରେସିଭ ମୁଡ୍ରେ ବିଜେପି ଥିଲା ଏବଂ ଘନ ଘନ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସୁଥିଲେ, ଏସବୁକୁ ନେଇକି ଗୋଟେ ଆକଳନ କରାଯାଉଥିଲା ଯେ ଲୋକସଭା କ୍ଷେତ୍ରରେ ବିଜେପିର ପ୍ରଦର୍ଶନ ବହୁତ ଭଲ ହେବ ଏବଂ ସେଟା ପ୍ରାୟ 17ରୁ 18 ପର୍ଯ୍ୟନ୍ତ ଯାଇପାରେ। ଏବଂ ବର୍ତ୍ତମାନ ତମାମ ଯେତେ ଆସିଛି ଏକ୍ଜିଟ୍ ପୋଲ୍ର ଆକଳନ, ସେଥିରେ ସବୁ 14, 15 ପ୍ଲସ୍ ବର୍ତ୍ତମାନ ବିଜେପିକୁ ଦଉଛି ଓଡ଼ିଶାରେ ଏବଂ ବିଜେପି ପାଇଁ ସର୍ବାଧିକ, ବିଜେଡି ପାଇଁ ସର୍ବାଧିକ 4 ପର୍ଯ୍ୟନ୍ତ ଯାଉଛି। ତେଣୁ କଂଗ୍ରେସର କିଛି କିଛି ଗୋଟିଏ ଖାତା ଖୋଲିପାରେ, କଂଗ୍ରେସ ମଧ୍ୟ ଖାତା ଖୋଲି ନପାରେ, ଏଭଳି ଏକ ସ୍ଥିତିକୁ ଆସିଛି କଂଗ୍ରେସ। ତେଣୁ ବର୍ତ୍ତମାନ ଏଇଟା ହେଉଛି ଗୋଟିଏ କଥା। ଆମେ ଗତଥର 19 ନିର୍ବାଚନରେ ଯାହା ଦେଖିଥିଲେ ଯେ ଗୋଟେ ସ୍ପ୍ଲିଟ୍ ଭୋଟିଂ, ଯଦିଓ ଲୋକସଭା କ୍ଷେତ୍ରରେ ଦେଖିବେ ଯେଭଳି ଭାବରେ 5ଟି ସିଟ୍ ମିଳିଥିଲା ବିଜେପିକୁ, କିନ୍ତୁ ବିଧାନସଭା କ୍ଷେତ୍ରରେ ସେଗୁଡ଼ିକ ସେଭଳି ଭାବରେ ପ୍ରତିଫଳିତ ହେଇନଥିଲା। ମାତ୍ର 23ଟି ବିଧାନସଭା କ୍ଷେତ୍ରରେ ବିଜେପିକୁ ବିଜୟ ଲାଭ ହେଇଥିଲା। ଏବଂ ସବୁଠୁ ବଡ଼ କଥା ଦେଖିବେ ଯେଉଁ ପଶ୍ଚିମ ଓଡ଼ିଶାରେ ସର୍ବାଧିକ 5ଟି ଲୋକସଭା ଆସନ ବିଜେପି ଖାତାକୁ ଯାଇଥିଲା, କିନ୍ତୁ ସେଇ ଅନୁପାତରେ ବିଧାନସଭା କ୍ଷେତ୍ରଗୁଡ଼ିକ ପ୍ରତିଫଳିତ ହେଇନଥିଲା। କିନ୍ତୁ ତମାମ ଦେଖିବେ, ମୁଁ ମଧ୍ୟ କିଛି ଅଞ୍ଚଳ ଯାଇଛି ଏବଂ ଆମର ଯାହା ଅନୁମାନ କରାଯାଉଛି, ଏକ୍ଜିଟ୍ ପୋଲ୍ ତ ବର୍ତ୍ତମାନ ଧୀରେ ଧୀରେ ଆସୁଛି। ଓଡ଼ିଶାରେ ମୁଁ ଯାହା ଲକ୍ଷ୍ୟ କରିଛି, ପଶ୍ଚିମ ଓଡ଼ିଶାରେ କିଛି କିଛି ସ୍ପ୍ଲିଟ୍ ଭୋଟିଂର ପ୍ରଭାବ ଅନୁଭୂତ ହେଉଛି ଏବଂ ବିଧାନସଭା କ୍ଷେତ୍ରଗୁଡ଼ିକରେ ବିଜେଡିର ସ୍ଥିତିକୁ ଆମେ ଇଗ୍ନୋର କରିପାରିବା ନାହିଁ। ଯଦିଓ ଲୋକସଭା କ୍ଷେତ୍ରରେ ବିଜେପିର ପ୍ରଦର୍ଶନ ଭଲ ଆସିବ ଏବଂ ଯାହା ଆକଳନ ଆସୁଛି, ଅଧିକାଂଶ ଆସନରେ ବିଜେପିର ସ୍ଥିତି ମଜବୁତ ରହିଛି।
କିନ୍ତୁ 2019 ଏବଂ 2024 ଭିତରେ ଗୋଟେ ଆକାଶ ପାତାଳର ଫରକ ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ ଓଡ଼ିଶା ପ୍ରତି।
ହଁ, ନିଶ୍ଚିତ ଭାବରେ ଦେଖିବେ, 2019 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀଙ୍କର ହଉ ବା ଯେତିକି କେନ୍ଦ୍ରୀୟ ନେତା ଓଡ଼ିଶା ଆସୁଥିଲେ, ଦେଖିବେ ତାଙ୍କର ଆଭିମୁଖ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି, ଯଦିଓ ନିର୍ବାଚନ ସମୟରେ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଯେଉଁଭଳି ଆକ୍ରମଣ କରାଯିବା କଥା ସେଭଳି ଆକ୍ରମଣ କରାଯାଉଥିଲା, ଏଥର ମଧ୍ୟ ଦେଖିବେ, ଏଥର ଆକ୍ରମଣ ସବୁ ସୀମାକୁ ଟପି ଯାଇଥିଲା ଏବଂ ଓଡ଼ିଆ ଅସ୍ମିତାକୁ ଏକ ବଡ଼ ପ୍ରସଙ୍ଗ କରିକି ବିଜେପି ନିର୍ବାଚନ ଲଢୁଥିଲା ଏବଂ ଜଣାପଡୁଥିଲା ଯେମିତି ଓଡ଼ିଶା ବିଜେପି ନୁହେଁ, ଏଇଟା ନ୍ୟାସନାଲ ବିଜେପି ଓଡ଼ିଶାରେ ନିର୍ବାଚନ ଲଢୁଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ନିର୍ବାଚନ ପ୍ରଚାରର ମଙ୍ଗ ଧରିଛନ୍ତି। ଏବଂ ଦେଖିବେ ଏଠି ମୁଖ୍ୟ ବିରୋଧୀ, ମୁଖ୍ୟ ପ୍ରସଙ୍ଗ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି ବିଜୁ ଜନତା ଦଳର ନେତା, କିନ୍ତୁ ଅଧିକାଂଶ ସମୟରେ ଆପଣ ଦେଖିବେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରାଯିବା ଅପେକ୍ଷା ସେଠି ଟାର୍ଗେଟ କରାଯାଉଥିଲା ଭିକେ ପାଣ୍ଡିଆନକୁ।